ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଆସାମ ରାଇଫଲ୍ସ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଅଛି। 1380 ଭ୍ୟାକେନ୍ସି ରହିଛି। ଆଉ ସବୁଠାରୁ ଭଲ ଜିନିଷ ହେଲା, ଏଇଟା 10th pass, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଆପଣମାନେ ଯଦି ଏବେ ଯାଏଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ କିଛି ବି ଫେକ୍ ଜବ୍ ଅପଡ଼େଟ୍ସ ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ସବୁବେଳେ ଆପଣଙ୍କର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ରେସ୍ ଦ ବେଲ୍ ଆଇକନ୍, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଲାଟେଷ୍ଟ ଜବ୍ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ, Office of the Director General, Assam Rifles, Shillong ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଟେକ୍ନିକାଲ ଆଣ୍ଡ ଟ୍ରେଡ୍ସମ୍ୟାନ୍ ହେଉଛି ଆପଣଙ୍କର ପୋଷ୍ଟ ରହିଛି। ଏଇଟା ହେଉଛି ଆପଣମାନେ ଯେଉଁମାନେ ବି ମଧ୍ୟ ନର୍ସିଂ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 100ଟି ପୋଷ୍ଟ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ମଧ୍ୟ ରହିଛି। ଆପଣଙ୍କର ଏଇ ରାଲିଟା କେବେ ହେବ? 1 ସେପ୍ଟେମ୍ବର 2022 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଏ ରାଲିଟି ହେବ। କେଉଁ ପୋଷ୍ଟ ପାଇଁ? ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ରାଲିଟି ହେବ। କେତୋଟି ଭ୍ୟାକେନ୍ସି ଅଛି? 1380 ଭ୍ୟାକେନ୍ସି ଅଛି। ମାନେ ଟୋଟାଲ୍ ହେଉଛି ଆପଣଙ୍କର 1380ଟି ଭ୍ୟାକେନ୍ସି ରହିଛି। ଆପଣମାନେ ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ, ପୁଅ ପିଲା ଆଉ ଝିଅ ପିଲା ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ମେଲ୍ ଆଉ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ, ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ଅଛି। ପ୍ରଥମେ ଦେଖିଦିଅନ୍ତୁ, ବ୍ରିଜ୍ ଆଣ୍ଡ ରୋଡ଼, ତାର 17ଟି ପୋଷ୍ଟ ରହିଛି। କ୍ଲର୍କ ଆପଣଙ୍କର କ'ଣ ରହିଛି? କ୍ଲର୍କରେ ଆପଣଙ୍କର 287ଟି ଭ୍ୟାକେନ୍ସି ରହିଛି। ରିଲିଜିୟସ୍ ଟିଚର୍ ପାଇଁ ନଅଟି ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର operator radio and line ପାଇଁ 729ଟି ପୋଷ୍ଟ ରହିଛି। ରେଡ଼ିଓ ମେକାନିକ୍ ପାଇଁ 72ଟି ପୋଷ୍ଟ ରହିଛି। ଆର୍ମର ପାଇଁ 48ଟି ପୋଷ୍ଟ ରହିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 13ଟି ପୋଷ୍ଟ ରହିଛି। ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 100ଟି ପୋଷ୍ଟ ରହିଛି। ଭେଟନାରୀ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 10ଟି ପୋଷ୍ଟ ରହିଛି। ଆୟା ପାଇଁ ଆପଣଙ୍କର 15ଟି ପୋଷ୍ଟ ରହିଛି। ୱାସରମ୍ୟାନ୍ ପାଇଁ 80ଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି 1380ଟି ଆପଣଙ୍କର ପୋଷ୍ଟ ରହିଛି। ଆଉ ଆପଣଙ୍କୁ ଏ ନୋଟିଫିକେସନ୍ଟି କେଉଁଠି ମିଳିଯିବ? ଆପଣଙ୍କୁ ଆର ନୋଟିଫିକେସନ୍ଟି ଅଫିସିଆଲ ୱେବସାଇଟ୍ରୁ ଆପଣଙ୍କୁ ମିଳିଯିବ, ଯେଉଁଟାକି ହେଉଛି assamrifles.gov.in। Assam Rifles ଯେଉଁ .gov.in ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଅଫିସିଆଲ ସାଇଟ୍ଟି କିଭଳି ଦେଖାଯାଉଛି। ଆଉ ଅଫିସିଆଲ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ ଭରିକି ତାପରେ ଆପଣମାନେ ସବମିଟ୍ କରିନେବେ। ଠିକ୍ ଅଛି। ତାପରେ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଅଲରେଡ଼ି ଆପଣଙ୍କର ଫର୍ମଟି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ଏବେ ଯାଏଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ଆଉ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଅଲରେଡ଼ି ପବ୍ଲିଶ ହେଇସାରିଛି ଅଫିସିଆଲ ୱେବସାଇଟ୍ରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଆସାମ ରାଇଫଲ୍ସ ଲେଖିକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଠି assamrifles.gov.in site ବୋଲି ଲେଖା ହେଇଛି। ଏଇଠି ଆପଣଙ୍କୁ ତଳେ ଦେଖାହେଉଥିବ ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣଙ୍କୁ ଭିଡ଼ିଓ ତଳ ପଟରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଅଫିସିଆଲ ୱେବସାଇଟ୍ର। ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you for watching.